ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। ଜଙ୍ଗଲ ମଧ୍ୟରୁ ମୁଣ୍ଡବିହୀନ ମାଙ୍କଡ଼ର ଉଦ୍ଧାର। ପଶୁ ଉପରେ ଅତ୍ୟାଚାର ଥମିବାର ନାଁ ଧରୁନାହିଁ। ଜଙ୍ଗଲରେ ପଶୁ ଆଉ ସୁରକ୍ଷିତ ନାହାନ୍ତି। ପଶୁଙ୍କ ଉପରେ ହେଉଥିବା ପାଶବିକ ଅତ୍ୟାଚାରର ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ବନ ବିଭାଗ ଅଧୀନରେ। ପ୍ରତିଦିନ ବନ ବିଭାଗ ପକ୍ଷରୁ ଗାଁ ଗାଁରେ ଲୋକଙ୍କୁ ସଚେତନତା ସୃଷ୍ଟି କାର୍ଯ୍ୟ ନିମନ୍ତେ କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ଜଙ୍ଗଲ ସୁରକ୍ଷା ନିମନ୍ତେ ମଧ୍ୟ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି ଚାଲିଛି। ଗତ ବୁଧବାର ଦିନ ସନ୍ଧ୍ୟା ସମୟରେ ରାଇଘର ବ୍ଲକ ଟିମନପୁର ବିନୟପୁର ଅଞ୍ଚଳରୁ ବନ ବିଭାଗ କର୍ମଚାରୀ ଟିମ୍ ଫେରୁଥିବା ସମୟରେ ଜଙ୍ଗଲ ମଧ୍ୟରେ କିଛି ଶିକାରୀ ପଶୁ ଉପରେ ଶିକାର କରୁଥିବା ଦୃଷ୍ଟିକୁ ଆସିଥିଲା। ଏହା ଦେଖି ବନ ବିଭାଗ କର୍ମଚାରୀ ସମସ୍ତେ ଗାଡ଼ିରୁ ବାହାରି ଶିକାରୀକୁ ଧରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ଶିକାରୀ ବନ ବିଭାଗ କର୍ମଚାରୀ ଟିମ୍କୁ ଦେଖି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ସେହି ସ୍ଥାନରୁ ବନ ବିଭାଗ ଦୁଇ ଗୋଟି ମୁଣ୍ଡବିହୀନ ମାଙ୍କଡ଼ ଏବଂ ହିରୋ ଗ୍ଲେମର ଗାଡ଼ି ନମ୍ବର CG 27 A 8698 ଜବତ କରିବା ସହ ନିଜେ ରେଞ୍ଜର ସୁକୁମାର ଦୁକୁ ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମାଙ୍କଡ଼ ଉପରେ ଅତ୍ୟାଚାର କରିଥିବା ଅଭିଯୁକ୍ତମାନଙ୍କୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ରାଇଘରରୁ ଅପରାଜିତା ରାୟଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।